ଚାଷୀମାନଙ୍କ ନାଁରେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କିଛି ଦଳୀୟ କର୍ମୀମାନେ ଚାଷୀମାନଙ୍କ ନାଁରେ ଭୁବନେଶ୍ୱରରେ ଆସିକି ଗୋଟିଏ ସମାବେଶ କରିକି ଉଦ୍ଦେଶ୍ୟମୂଳକ ଭାବରେ ଭୁବନେଶ୍ୱରରେ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରିବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି କି ଚାଷୀଙ୍କ ସମ୍ପର୍କରେ ଯାହା ବି କଥା ଅଛି, ତାକୁ ବିଧାନସଭାରେ ଆଲୋଚନା ହୋଇପାରିବ। ଚାଷୀଙ୍କ ସମ୍ପର୍କରେ ଯାହା ବି କଥା ଅଛି, ତାକୁ ତା ପାଇଁ ମଧ୍ୟ ଆମେ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଚାଷୀଙ୍କ ନାଁରେ ଭୁବନେଶ୍ୱରରେ ଯେପରି ଭାବରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଥିଲା, ସେ କଥାକୁ ଏବଂ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଯାହା ପଦକ୍ଷେପ ନିଆଯାଇଛି। ଆସେମ୍ବଲିରେ କୋଶ୍ଚିନ୍ ଆୱାର ବାତିଲ କରିବାର କୌଣସି ଆବଶ୍ୟକତା ନାହିଁ। ବିଧାନସଭାରେ ଯଥେଷ୍ଟ ସୁଯୋଗ ରହିଛି। ଯଦି କୌଣସି ମାନ୍ୟବର ବିଧାୟକମାନେ ବି ଚାହିଁବେ, ଯେକୌଣସି ପ୍ରସଙ୍ଗରେ ଚାହିଁବେ, ଆଲୋଚନା କରିପାରିବେ ଏବଂ ତାକୁ ମୋସନ ଆକାରରେ ମଧ୍ୟ ଆଲୋଚନା କରାଯାଇପାରିବ। ବିଧାନସଭାରେ କୋଶ୍ଚିନ୍ ଆନ୍ସର୍ ଆୱାର, ଯାହାକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆୱାର, ଯେଉଁଥିରେ କି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥାଏ, ତେଣୁକରି ସେ ଆୱାରକୁ କ୍ୟାନସଲ୍ କରିବା ଆବଶ୍ୟକତା ବି ନଥିଲା। କିନ୍ତୁ ବିରୋଧୀ ଦଳର ଚାଷୀଙ୍କ ସମ୍ପର୍କରେ ଆଲୋଚନା ହେଉ, ଚାଷୀଙ୍କର ସମସ୍ୟା ସମାଧାନ ହେଉ, ସେଥିପ୍ରତି ତାଙ୍କର ବିରୋଧୀ ଦଳର ଆନ୍ତରିକତା ନାହିଁ। ବିରୋଧୀ ଦଳ କେବଳ ଚାହେଁ ଗୋଟେ ହୋ ହାଲା ହେଉ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ। ଏବଂ ଚାଷୀ ଭାଇମାନଙ୍କ ପାଇଁ ଆପଣମାନେ ଜାଣିଛନ୍ତି, ଆମ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଚାଷୀ ଭାଇମାନଙ୍କ ପାଇଁ ଯେତିକି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବିଗତ ଦିନରେ କିମ୍ବା ଭାରତବର୍ଷରେ କୌଣସି ସରକାର ମଧ୍ୟ ସେତିକି କାର୍ଯ୍ୟକ୍ରମ ଚାଷୀ ଭାଇମାନଙ୍କ ପାଇଁ ନେଇନାହାନ୍ତି। ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି, ଯେଉଁ ଚାଷୀ ଭାଇମାନଙ୍କ କଥା କୁହାଯାଉଛି କି ଚାଷୀମାନଙ୍କର ସମାବେଶ, ସେ ଚାଷୀମାନଙ୍କ ସମାବେଶ ନା କିଛି ରାଜନୈତିକ ଦଳର କର୍ମୀମାନଙ୍କ ସମାବେଶ ହେବା ପାଇଁ ଯାଉଥିଲା, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି।
ଦେଖନ୍ତୁ, ପ୍ରଶ୍ନୋତ୍ତର ଏଇଥିପାଇଁ ଆମେ ବାତିଲ କରିଦେବା ପାଇଁ ଚାହୁଁଥିଲୁ ଯେ ଯେଉଁ ନବନିର୍ମାଣ ସଂଗଠନ, କୃଷକ ସଂଗଠନ ଆଜି ବଡ଼ ବିରାଟ ସମାବେଶ କରିବା ପାଇଁ ପିଏମ୍ଜି ଛକରେ ଯୋଜନା କରିଥିଲା, ଏ ସରକାର ଯେଉଁ ଚାଷୀମାନେ ଆସୁଥିଲେ ସେମାନଙ୍କୁ ଆଜି ପ୍ରହାର କରିଛି। ଯେଉଁମାନେ ଗାଡ଼ି ନେଇକରି ଆସୁଥିଲେ ସେମାନଙ୍କୁ ଅଟକେଇ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ଯେଉଁ ଚାଷୀମାନେ ଆସୁଥିଲେ ସେମାନଙ୍କୁ ଯେଉଁ ପ୍ରକାର ଅଟକାଗଲା, ସେ ଦୃଷ୍ଟିରୁ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରିଥିଲୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ 70 ଭାଗ ଆଜି ଚାଷୀ ଅଛନ୍ତି ଓଡ଼ିଶା ପ୍ରଦେଶର, ଏଇ ଚାଷୀମାନଙ୍କର ବିଗତ ଦିନରେ ଆପଣ ଦେଖିଥିବେ, ଇନ୍ସୁରାନ୍ସ କଥା କୁହନ୍ତୁ, ଇନପୁଟ୍ ସବସିଡ଼ି କଥା କୁହନ୍ତୁ କି ବୋନସ୍ କଥା କୁହନ୍ତୁ କି ଧାନ ମଣ୍ଡିରେ ଧାନ ଅଭାବୀ ବିକ୍ରିର କଥା କୁହନ୍ତୁ, ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଇ ସମସ୍ୟା ନେଇକିରା ଆଜି ଚାଷୀମାନଙ୍କୁ ଯେଉଁ ଅଣଦେଖା କରୁଛି, ଏଇଟା ହେଉଛି ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ 3ଟା ପର୍ଯ୍ୟନ୍ତ ଯେଉଁ ମୁଲତବୀ କରାଗଲା, ଏହା ଏଥିରୁ ଜଣାପଡ଼ୁଛି ଯେ ଚାଷୀମାନଙ୍କ ପ୍ରତି ଏ ସରକାର ଆସ୍ଥା ନାହିଁ, ବିଶ୍ୱାସ ନାହିଁ ଏବଂ ଚାଷୀମାନଙ୍କ ପ୍ରତି ଅନ୍ୟାୟ କରୁଛି ବୋଲିକା ମୁଁ ହୃଦବୋଧ କରୁଛି।
ଗଣତନ୍ତ୍ର ନାହିଁ, ଇଏ ବ୍ରିଟିଶ ଶାସନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଇଏ ବ୍ରିଟିଶ ଶାସନ ଚଲେଇଛନ୍ତି। ଯେହେତୁ ସ୍ୱାଧୀନତା ହେଲା ଭଳି ଆମେ ଜାଣିପାରୁନୁ, ଯାହାର ଅଧିକାର ଅଛି, ମାନବ ଅଧିକାର ଯେଉଁ ଅଛି, ଆମର ଗଣତନ୍ତ୍ର ରାଷ୍ଟ୍ର ଯେଉଁଟା ଅଧିକାର ଅଛି, ସେ ଅଧିକାରକୁ ଏମାନେ ଜବରଦସ୍ତ ମିଲିଟାରୀ ଶାସନ, ଯେଉଁଟାକି ଏମର୍ଜେନ୍ସି ପିରିୟଡ଼ରେ ଯାହା ହୁଏ, ସେୟା କରିଛନ୍ତି। ଆଜି ଦେଖନ୍ତୁ, ଚାଷୀମାନଙ୍କର ଆଜି ବିରାଟ ସମାବେଶ ଥିଲା। ପ୍ରତ୍ୟେକ ଥାନାରେ ଏବଂ ରେଳବାଇ ଷ୍ଟେସନ ଚାରିଆଡ଼େ, ଓଡ଼ିଶା ସାରା ପ୍ରତ୍ୟେକ ରେଳବାଇ ଷ୍ଟେସନରେ ଏବଂ ହେଡ଼କ୍ୱାର୍ଟରରେ ଚାରିଆଡ଼େ ଚାଷୀମାନଙ୍କୁ ଅଟକ ରଖାଯାଇଛି ଏବଂ କିଛି ଚାଷୀ ନେତାଙ୍କୁ ଆଜି ଜେଲରେ ଭର୍ତ୍ତି କରିଦିଆଯାଇଛି। ଏପରି ଭାବରେ ଏ ଯେଉଁ ଅହଙ୍କାର ଗର୍ବରେ ଭାଙ୍ଗି ପଡ଼ୁଛନ୍ତି ନବୀନ ବାବୁ, ଇଏ ହେଉଛି ଦୁର୍ଭାଗ୍ୟ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ। ଇଏ ଅଶୁଭଙ୍କର, ଇଏ ଶୁଭଙ୍କର ନୁହଁ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନବୀନ ବାବୁ, ଇଏ ଶୁଭଙ୍କର ନୁହଁ।